I request Dr. Shyamamani Devi to please come onto the stage to receive the citation, please. May I request the Honorable Chief Guest and other dignitaries seated on the dais to please present the citation to Dr. Shyamamani Devi. ମହାଶୟା, ଆପଣଙ୍କୁ ଆପଣଙ୍କ ବଡ଼ ବାପା ସ୍ୱର୍ଗତ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଆଶୀର୍ବାଦ ମିଳିଥିଲା କୈଶୋର ଜୀବନରେ। ସେଇଦିନୁ ସଙ୍ଗୀତ ଓ ସୁର ହିଁ ହୋଇଛି ଆପଣଙ୍କ ଜୀବନର ନିଶ୍ୱାସ ଓ ପ୍ରଶ୍ୱାସ। ଆପଣ ଓଡ଼ିଶୀ ବିଶାରଦା। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ଉପାଧ୍ୟୁତ୍ତର ଶିକ୍ଷା ଓ ସଙ୍ଗୀତ ଅଳଙ୍କାର ପ୍ରାପ୍ତ ହୋଇଛନ୍ତି ପ୍ରଫେସର ପି.ଆର୍. ନବରଙ୍ଗ ଓ ବି.ଆର୍. ଦେଓଧରଙ୍କ ତତ୍ତ୍ୱାବଧାନରେ। ଆପଣଙ୍କର ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷାରେ କୁଣ୍ଡଳା ଆଦିନାରାୟଣ ରାଓ, ଠୁମ୍ରି ସଙ୍ଗୀତରେ ପଣ୍ଡିତ ଲକ୍ଷ୍ମୀ ଶଙ୍କର ଓ ପଣ୍ଡିତ ନିର୍ମଳା ଦେବୀଙ୍କ ଅବଦାନ ସ୍ମରଣୀୟ। ଆକାଶବାଣୀର ଉଚ୍ଚମାନର କଳାକାର ଭାବରେ ଆପଣ କଟକ ଓ ମୁମ୍ବାଇ ଆକାଶବାଣୀ କେନ୍ଦ୍ରକୁ ଅସୁମାରୀ ଗୀତ, ଗଜଲ, ଭଜନ, ଓଡ଼ିଶୀ, ଛାନ୍ଦ ଓ ଚମ୍ପୁ ଆଦିରେ କଣ୍ଠଦାନ କରିଛନ୍ତି। ଆପଣ ଗୀତି ଭାରତୀ, ସୁରତରଙ୍ଗିଣୀ, ସ୍ୱର ଶତଦଳ, ଗୀତପ୍ରିୟା, ସୁରମଣି, ଜାହ୍ନବୀ ଆଦି 135ଟି ଉପାଧିରେ ସମ୍ମାନିତା ଓ ପୁରସ୍କୃତା। ଆପଣ ରାଗ ପ୍ରଧାନ ଓ ଭାବ ପ୍ରଧାନ ସଙ୍ଗୀତକୁ ତଥା ପ୍ରାଚୀନ ପାରମ୍ପରିକ ସଙ୍ଗୀତକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଇମ୍ଫା ଚାରିଟେବଲ୍ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହି 35ତମ ଶାରଳା ପୁରସ୍କାର ପ୍ରଦାନ ସାରସ୍ୱତ ସମାରୋହରେ ଆପଣଙ୍କର ପ୍ରତିଭାକୁ ସମ୍ମାନ ଜଣାଇ ଆପଣଙ୍କୁ ମାନପତ୍ର, ଉପାୟନ ଓ ପ୍ରତୀକାତ୍ମକ ସମ୍ମାନ ରାଶି 1 ଲକ୍ଷ ମୁଦ୍ରା ଅର୍ପଣ କରି ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ଆପଣ ଦୀର୍ଘାୟୁ ହୁଅନ୍ତୁ ଓ ଆପଣଙ୍କର ଗୀତିମୟ ଝଙ୍କୃତିରେ ଓଡ଼ିଶାର ସ୍ୱାଭିମାନ ଚିରଦିନ ଅତୁଟ ରହୁ ବୋଲି ବାଗ୍ଦେବୀ ଶାରଳାଙ୍କୁ ପ୍ରାର୍ଥନା କରୁଛୁ। Thank you.